ନିଅ ଝିଲି ରାଣୀ, ଏଇଟା ତୁମ ଉପହାର ଜନ୍ମଦିନର।
ହାତଟା ଦେଖ।
ସେମିତି କିଛି।
ଧର, ଖୋଳଟା କଣ ଧରୁଛ? ଖୋଳଟା ମତେ ଦିଅ।
Happy birthday to you, Joy.
Happy birthday to me, happy birthday to me, happy birthday to me, happy birthday to you.
ଅତି ସୁନ୍ଦର, ଅତି ସୁନ୍ଦର। ଦିଅ, ସେ ଜଳୁଥିବା ଅବସ୍ଥାରେ।
Birthday to you.
ଜୟ, କାଟ, କାଟ, କାଟ।
ଜଳୁଥିବା ଅବସ୍ଥାରେ କଟାଯାଉ। ବାସ୍ ବାସ୍, ଅତି ସୁନ୍ଦର।
मुझे स्प्रे तो मत दिए।
ରହ, ସ୍ପ୍ରେ ମାରିବା ଟାଇମ୍ ସରିଗଲାଣି।
अरे, ମୁଁ ସ୍ପ୍ରେ ମାରିବି।
ମାରିବୁ, ଟିକେ ରହିଯା।
ଜଲ୍ଦି ସେପଟେ ନବୁ।
ସ୍ପ୍ରେଟା ଟିକେ ମାରିବାକୁ।
ପଡ଼ିଯିବ କାହା ଉପରେ।
ଏଇଟା।
ଟିକେ ନେ, ଟିକେ ନେ।
ହଁ।
ମା।
ହଁ।
ସବୁ ସବୁ।
ବାସ୍।
ତମ ପାଟିରେ ସବୁ ଧରିବ।
ହଉ, ତାହେଲେ ଦିଏ ଆଉ ଟିକେ ସେଠୁ ଆଉ ଏଠି।
ଟିକେ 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 ଟିକେ।
ହଁ।
ଏଇ।
ଓହୋ।
ସ୍ପ୍ରେ ମାରିଦଉ।
ଓହୋ, ଅତି ସୁନ୍ଦର, ବାସ୍। ଓ,
ଖାଇଯାଉଛି। ସେ ଖାଇଯାଉଛି।
ଏବେ ନୁହେଁ, ଏବେ ନୁହେଁ, ସେ ପୁରା ପ୍ରେମରେ ଅଛି।
ସେତେବେଳେ ତୁମେ ମାରିବ ସେତେବେଳେ।
ଏ କୁନି ଖାଇବ ନା ଟିକେ?
କୁନି ବୁଲି।
ଏଇ ଟିକେ, ଏଇଠିକା, ଏଇଠିକା।
ପଳେଇ ଆସ।
ଏ କୁନି ପୁଅ, କୁନି ପୁଅ, କୁନି ପୁଅକୁ ଦିଅ।
ସୁନା ପୁଅ ପଳେଇ ଆସ।
ସୁନା ପୁଅକୁ।
ଆପଣ ଜୟ କହିଦିଅନ୍ତୁ।
ହଁ, ବାସ୍ ବାସ୍, ଥାଉ, ସେତିକି ସେତିକି।
ଆଉ ମୁଁ କୁହେନି।
ଖୋଇଲେ ଖୋ, ନ ଖାଇଲେ ନାହିଁ।
ହେଲା।
ଏଇଟା ମୁଁ।
ମତେ ଚକୋଲେଟ ଦରକାର।
ଯାଅ। ମୁଁ ଟିକେ ଧନରେ।
ହଁ, କାଇଁ, ତୁ କଣ ତୋ ସାଙ୍ଗ?
ଫଟୋ ମାର, ଫଟୋ ମାର, ମାର, ଫଟୋ ମାର, ଫଟୋ ଗୋଟେ ମାର।
ସେତିକି।
ଏ ଫୁଟେଇ ପାରୁନି ରେ।
ଓହୋ।
ସିଧା ଦେଖେଇ ରଖିଛି, ମାରିବ ବୋଲି। ଏ ଜଗନ, ତୁ କୋଉ କାମକୁ ନୁହଁ?
ହଁ, ମୁଁ କାମ, ମୁଁ ଫୁଟାଏ ନା ପୁଣି ଏଟା ଫୁଟୁନି।
ଫୁଟୁନି?
ଆବେ।
ଫୁସୁରି ଗଲେ କି? ଏ।
ଦିଅର ଫୁଟେ ଭଲ।
ଛାଡ଼।
ମୋର ଏମିତି ଫୁଟୁନଥିଲା।
ଇଏ ପା ମାନେ
ଆମେ ଅନ୍ୟମନସ୍କ ଥିଲେ ଢୋରେ ଫୁଟିଲା। ଆମେ ପୁରା ଚବଲା।
ସେ ଚେଷ୍ଟା କରି ଚାଲିଛି।
ନା, ତାଙ୍କ ଇଜ୍ଜତ କା ସୱାଲ।
ଇଏ ଗୋଟେ ଧରିଛି, ତାର ଫେଣ ମାରିବ।
ଦେଖାଯାଉ।
ଦେଖିଆ, ସାନ ଭାଇ ପାରିଲେନି, ବଡ ଭାଇ କଣ କରୁଛନ୍ତି ଦେଖିଆ, ଦେଖିଆ।
ସେ ଡ୍ୟାମେଜ କରିଦବ, ସେ ଡ୍ୟାମେଜ କରିଦବ। ତାହେଲେ ମୁଁ କରୁଛି, ମୁଁ କରୁଛି। ଯାଇ ତ ଯିବ, ଆଉ ଯାଇ ତ ଯିବ। ଯା, ଟିକେ ସ୍ପ୍ରେ ମାରିଦେଲୁ ରେ। ଦେଖିକି ଆସତେ, ଆଖିରେ ଯେମିତି ନ ପଡେ।
ଇଏ ସ୍ପ୍ରେ ମାରିପାରିବ।
ସେ କେଉଁ ସ୍ପ୍ରେ ମାରିବ?
ନା, ମୁଁ ମାରନ୍ତିନି, ଆଖିକି ଉପରକୁ ମାରନ୍ତି।
ଉପରକୁ ବା।
ସ୍ପ୍ରେ ରଖିଦେ। ଇଏ ମା, ସତରେ ଫୁଟିଗଲା।
ଦେଖି ଜୟ, ଦେଖି।
ମତେ ଲାଗିଲା ମୁଁ ସିମଲାରେ
ଦେଖ, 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 ଦେଖ।
ମତେ ଲାଗିଲା ମୁଁ ସିମଲାରେ ପହଞ୍ଚିଗଲି। ତତେ କଣ ଲାଗିଲା? ତାକୁ ବି ଲାଗିଲା ସେ ସିମଲାରେ ପହଞ୍ଚିଗଲା। ନା, ତମକୁ?
ମୁଁ ଆଉ ଗୋଟେ କୋଉଠିକି ଯାଆନ୍ତି ଲୋ।
ତାକୁ ଲାଗିଲା ଆଇସ୍କ୍ରିମ ଯୋଉ ଫ୍ୟାକ୍ଟ୍ରିରେ ପହଞ୍ଚିଗଲା। ଆଁ?
ଦେଖିବେ, ତୁ ଭାବିବୁ ସରିଗଲା। ଏ ଦେଖ, ଦେଖ, ଦେଖ। ଇଏ ଚିପି ପାରୁନି, ଖାଲି ଥୋଇ ଦେଇ ଫୋପାଡ଼ି ଦେଇ ପଳଉଛି। ଆରେ, ହେଇଗଲା, ହେଇଗଲା। ତୁ ଚିପି ପାରୁନୁ, ମୋର କଣ ଦୋଷ?
ବହୁତ ବହୁତ ଧନ୍ୟବାଦ ମୋ ଧନକୁ। ମୋ ଧନ ସବୁବେଳେ ଖୁସି ଅଛି।
ଦେଖ, ଆମ କୁନି ପୁଅ ଏଇଟାକୁ ପ୍ରେସ୍ କରିପାରୁନି, ଯୋଉଥିପାଇଁ ଏଥିରୁ ଫୋମ୍ ବାହାରୁନି। ତା କୁଆଁ ତାକୁ ହେଲ୍ପ କରିବ।
ବାह, ବଢିଆ, ଆରେ ବାह।
ହେଲା, ଖୁସି? ତୁ ବା ପାରିବୁନି ବେ।
ଖୁସି ତ?
ହେଇ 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 ହେଇ, ଚଢା ପା, ସେ ଚଢା, ସେ ଚଢିଯିବ।
ଆଜି ବର୍ଥଡେ ସରିଗଲାଣି ପାଳନ। ଆଉ ଜଗନ ଗୋଟେ ଗିଫ୍ଟ ଆଣିଛି ଝିଲି ପାଇଁ।
କଣ କରିବା, ଆଉ ତ କିଛି ଦେଇ ହଉନି।
ଦେଖିଆ, ଦେଖିଆ ରିଙ୍ଗଟା କେମିତି ହେଇଛି।
ଆମ ଝିଲି ରାଣୀ ପାଇଁ ଏତିକି ଆଣିଛି। ନିଅ ଝିଲି ରାଣୀ, ଏଇଟା ତୁମ ଉପହାର ଜନ୍ମଦିନର।
ହାତଟା ଦେଖ।
ସେମିତି କିଛି।
ଧର, ଖୋଳଟା କଣ କରୁଛ? ଖୋଳଟା ମତେ ଦିଅ।
ଭୁରୁ ଭୁରୁ ଛୁରି ଛୁରି।
ବାସ୍।
ୱାଓ, ତାଳି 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 ତାଳି।
ହଉ ହଉ ହଉ।
ପୁରା ମଜା ଆସିଯିବ। ଆଜି ତ ସ୍ପ୍ରେ ମାରିପାରିବ ହାତ ସାରା ସ୍ପ୍ରେ।
ମୁଁ ତ ଗୋଟେ ଦୀପା ପାଇଁ ଗୋଟେ ଜିନିଷ ଆଣିଥିଲି, ମୁଁ ଦେଇଥିଲି।
ମୋ ପାଇଁ ବି।
ନିଜ ସ୍ତ୍ରୀ, ନିଜ ସ୍ତ୍ରୀଙ୍କ ପାଇଁ ନିଜ ପୁଅ।
କମିଗଲା ମୋ ବଜେଟଟା। ଜଗନ ସୁନା ଦେଇଦେଲା, ମୁଁ ଟିକେ ବଜେଟ କମେଇଦେଲି, ମୁଁ ଜାଣିନଥିଲି।
ଇଏଟା ଟିଫିନ କି? ଟିଫିନ କି?
ଟିଫିନ ନଲୋ, ରୂପାର ଗୋଟେ ମୁଁ ଆଣିଛି।
ୱାଓ, କେତେ ବଢିଆ ହେଇଛି। କଣ ଏଟା?
ଦୀପା ସବୁବେଳେ କୁହେ ମୋର ଦରକାର ଅଣ୍ଟା, ଅଣ୍ଟା ବିଛା। ଏଟା ତ ବିଛା ଭଳିଆ ଦେଖା ହଉନି, କିନ୍ତୁ ସବୁବେଳେ କୁହେ।
କୁହେ।
ସେଇଥିପାଇଁ ତା ପାଇଁ ଗୋଟେ special ଅଣ୍ଟା ଫିତା ଗୋଟେ ତା ପାଇଁ ମୁଁ ନେଇକି ଆଇଛି।
ଅଣ୍ଟା ଫିତା।
ସୁନାର ଆଣିଥିଲେ ମୁଁ ବିକ୍ରି ହେଇଯାଇଥାନ୍ତି, କିଡନୀ ବିକିବାକୁ ପଡ଼ିଥାନ୍ତା। ରୂପାର ଆଣିଛି ବହୁତ କଷ୍ଟରେ। ନିଅ, ପିନ୍ଧ।
ମୁଁ ଆଉ ତ ପିନ୍ଧି
ନା, ମୁଁ ପିନ୍ଧେଇବି କଥା, ମୁଁ ପିନ୍ଧେଇବି।
ନା, ସତରେ ତମ ଚଏସଟା ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
ନା, ମତେ ୟାର ଅଲଗା ଟାଇପର ବି ଥିଲା, କିନ୍ତୁ ଏଇଟା ଫୁଲ ଫୁଲ ଥିଲା ତ, ମୁଁ ଲେଡିଜ ଲୋକ, ଫୁଲ ଭଲ ଲାଗେ। ମୋ ପାଇଁ ହେଇଥିଲେ ମୁଁ ଅଲଗା କିଛି ଆଣିଥାନ୍ତି। ଆରେ, ଏଟା ପିନ୍ଧି ପାରୁନି କଣ?
ପଣ୍ଡା ବେଟା ଡୁପ୍ଲିକେଟ ନୁହେଁ ତ?
ହଁ, ଡୁପ୍ଲିକେଟ। ହଁ, ମୁଣ୍ଡ ଖରାପ ନା?
ପଣ୍ଡା ବେଟା ଡୁପ୍ଲିକେଟ ନୁହେଁ ତ?
ନା, ଅରିଜିନାଲ।
ଆରେ ବାह, ବଢିଆ ହେଇଛି।
ଭଲ ଲାଗୁଛି।
ପୁରା ରାଣୀ। ଯା ବୋଲି ଯା। ଆଉ ବୁଲିବନି।
ବୁଲିବନି ସବୁବେଳେ।
ଯାହା ହଉ।
ଆଉ ଦୁଃଖର ସହିତ କହିବାକୁ ପଡୁଛି, ଏଇ ଜନ୍ମଦିନ ଏ ଦି ଜଣଙ୍କର ପାଳନ କରି ଆମେ ପାଖାପାଖି ଟଙ୍କା 25-30 ହଜାର ଲସ୍ କରିଦେଇଛୁ। ସେଥିପାଇଁ ବହୁତ ଦୁଃଖିତ। ଆଉ ସାନ ଭାଇ ମୋ ଠାରୁ ବି କିଛି ପଇସା ନେଇଛି।
ତମେ କହୁନ ବଡ ଭାଇ କେତେ ତମେ।
ସତ କଥା, ସିଏ ଆଉ ଦେଲା ଭଳିଆ ମତେ କାହିଁ ଲାଗୁନି। ଆଉ ଏଇଭଳିଆ ମୋ ପଇସାରେ ହୋରି ଖେଳି ଦେଇଛନ୍ତି ଏମାନେ ସମସ୍ତେ ମିଶିକି। ଧନ୍ୟବାଦ। ଏଇଠି ରହିଲୁ, ଜନ୍ମଦିନ ଶେଷ କାର୍ଯ୍ୟକ୍ରମ। ନମସ୍କାର, ପୁଣି ଭେଟ ହବ ଆର ବର୍ଷ ଜନ୍ମଦିନରେ।
ନା ନା, ତମ ପାଖରୁ ପଇସା ଦେଇକି ବେଲୁନ କିଣିଦେଇଛନ୍ତି ନା?
କିଏ?
ପୁଣି ପୁଣି ଭେଟ ଏବେ ଆର ବର୍ଷ ନୁହେଁ। ଜୟ, ଆଉ କେତେ ଦିନ ରହିଲା ପାପାଙ୍କ ଜନ୍ମଦିନ? ସେଟା ମୁଁ କହିବି।
ହିସାବ ପା ସେ କରିପାରିବ, ଅଧିକ ପାଠ ପଢିଦେଲାଣି।
ଅକ୍ଟୋବର 1, 1 ଥିଲା ବି ତାଙ୍କ 2 ହେଇଥାନ୍ତା।
ତ ପାପାଙ୍କ ପାଇଁ ଆମେ କଣ କରିବା?
ନା, ବାପାଙ୍କ ପାଇଁ ତୁମେ ଗିଫ୍ଟ ଫିଫ୍ଟ କେହି ଆଣିବନି, ମୁଁ ତୁମକୁ ଅନୁରୋଧ କରୁଛି। କାରଣ ମୋ ଗିଫ୍ଟ ମୁଁ ନିଜେ କିଣିକି ପିନ୍ଧି ପାରିବିନି କି ଗୋଟେ କିଏ କରିପାରିବିନି। ତେଣୁ ତୁମେ ମୋ ପାଇଁ କେହି କିଛି ଗିଫ୍ଟ ଆଣିବନି।
ନା, ମୁଁ ଗୋଟେ ଗିଫ୍ଟ ରଖିଛି, କାହିଁକିନା ତୁମେ ଶୋଇଥିବ, ଆମେ ଲୁଚିକି ଏଗୁଡ଼ା ସବୁ କାମ କରିଦେବୁ, ତାପରେ ଉଠେଇକି ହାପି ବର୍ଥଡେ।
ଠିକ ଅଛି। ହଁ, ଠିକ ଅଛି। ପଇସା ପଇସା ଯିବ କାଢି ପକଉଛୁ କଣ?
ଧନ, ଜେଜେଙ୍କ ଠାରୁ ଆଣିବା।
ପଇସା ହଁ, ପଇସା ଜେଜେଙ୍କ ଠାରୁ ଆଣିବା ଆଉ କୁଆ ଠାରୁ ଆଣିବା।
ଜେଜେଙ୍କ ଠାରୁ ଆଣିବା।
ହଉ, ଠିକ ଅଛି, ଠିକ ଅଛି।
କୁଆ ଠାରୁ ଆଣିବା,
ହଉ, ହଉ, ମୋ ଧନ ଯାହା ଚାହିଁବ ସେଇଟା ହବ, ହେଲା।
ଆଜି ହାପି ହାପି ଆନି ହାପି ହାପି ବର୍ଥଡେ ଆଜି ଖତମ ହେଲା। ବାଏ ବାଏ।
ହଉ।
ନମସ୍କାର। ଇଏ ସବୁ କିଏ କରିଛନ୍ତି ତୁମେ ଜାଣିଛ? ମୋ କୁଆ ଏତେ ସେ ଏତେ ଚେଷ୍ଟା କରନ୍ତି, ମୁଁ କେବେ ବି ଜାଣିନଥିଲି।
ମୁଁ ବି ବିଶ୍ୱାସ ହଉନଥିଲା।
ମୋର ବିଶ୍ୱାସ ହଉନଥିଲା ସେ ଏତେ ବଡ଼ କାମ କରିଦେଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଦ୍ୱିତୀୟ ଓଷା, ସେଥିଲାଗି ମୁଁ ମଟର ଆଉ ସୋଲା ଭେଦଉଛି। ଝିଲି ଘରୁ ଆସିଥିଲା ଭାର। ବର୍ତ୍ତମାନ ମୁଁ ତାକୁ ଟିକେ ଭେଦେଇ ଦିଏ ପାଣିରେ। ଗୋଟେ ଗୋଟେ କପ୍ ଆଣିଛି, ସେଥିରେ ଦେଖିକି ପକାଯିବ ଆଉ କେତେ କ'ଣ ପକାଯିବ। ଆଉ ମଟର ପକେଇଲି।
ମୁଗ ଆମର ଥିଲା, ମୁଗ ଅଳ୍ପ ପକେଇବା। ଏ ସୋଲା। ଏତିକି ଆମର ଭେଦା ହେଲା ଆଉ।